ଗତ କ୍ଲାସରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଥିଲେ। ଆଜି ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ କିପରି ରୂପାନ୍ତରିତ ହୁଏ, ସେ ବିଷୟରେ ପଢ଼ିବା।
ବର୍ତ୍ତମାନ ଆମେ ଜଳର ତିନୋଟି ଅବସ୍ଥା ବିଷୟରେ ଆଲୋଚନା କରିବା। ଜଳର ତିନୋଟି ଅବସ୍ଥା ଥାଏ। ଗୋଟିଏ ହେଉଛି କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା। ତୁମେ ଦେଖିଥିବ, ତୁମ ମା ଯେତେବେଳେ ଭାତ ରାନ୍ଧନ୍ତି ବା ଚାହା ଫୁଟାନ୍ତି, ପାତ୍ରରେ ଯେତିକି ପରିମାଣରେ ପାଣି ରଖି ଫୁଟାଇଥାନ୍ତି, କିଛି ସମୟ ପରେ ପାତ୍ରରେ ଆଉ ସେତିକି ପାଣି ନଥାଏ। ସେହି ପାଣି ଧୀରେ ଧୀରେ କମିଯାଏ। ସେହି ପାଣି ସବୁ କୁଆଡ଼େ ଯାଏ? ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ଭାତ ରାନ୍ଧିବା ବା ଚାହା ଫୁଟାଇବା ସମୟରେ ଯେତେବେଳେ ଜଳକୁ ଗରମ କରାଯାଏ, ଜଳ ଗରମ ହୋଇ ବାଷ୍ପରେ ପରିଣତ ହୁଏ ଏବଂ ତାହା ଉପରକୁ ଉଠି ବାୟୁରେ ମିଶିଯାଏ। ସେଥିପାଇଁ ପାତ୍ରରେ ପାଣିର ପରିମାଣ କମିଯାଏ। ଏହି ବାମ୍ଫ ବା ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଥିରୁ ଆମେ ଜାଣିଲେ ଯେ ଜଳ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ମଧ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ଜଳ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ରହିପାରେ। ବର୍ତ୍ତମାନ ଆମେ ଖଣ୍ଡିଏ ବରଫ ନେବା ଏବଂ ଏହି ବରଫକୁ ଗୋଟିଏ ପାତ୍ରରେ ରଖିବା। କିଛି ସମୟ ପରେ ଏହି ବରଫ ଖଣ୍ଡଟିକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା, ବରଫ ଖଣ୍ଡକ ତରଳି ପାଣିରେ ପରିଣତ ହୋଇଯାଇଛି। ଏପରି କାହିଁକି ହେଲା? ବରଫର ତାପମାତ୍ରା ବାୟୁମଣ୍ଡଳର ତାପମାତ୍ରା ଠାରୁ କମ୍। ବରଫ ଖଣ୍ଡଟି ଖୋଲାରେ ଥିବାରୁ ବାୟୁମଣ୍ଡଳର ତାପ ପାଇ ତାହା ତରଳି ଜଳରେ ପରିଣତ ହେଲା। ବରଫ ହେଉଛି ଜଳର କଠିନ ଅବସ୍ଥା ଏବଂ ଜଳ ହେଉଛି ବରଫର ତରଳ ଅବସ୍ଥା। ଜଳ କେଉଁ କେଉଁ ଅବସ୍ଥାରେ ରହିଥାଏ? ଜଳ ତିନୋଟି ଅବସ୍ଥାରେ ରହିପାରେ: କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା। ବର୍ତ୍ତମାନ ଆମେ ପଦାର୍ଥର ବିଭିନ୍ନ ଅବସ୍ଥାରେ କିପରି ପରିବର୍ତ୍ତନ ହୁଏ ତାହା ଦେଖିବା। ଜଳକୁ ଥଣ୍ଡା ବା ଗରମ କଲେ ତା'ର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତୁମେ ବାମ୍ଫ ଦେଖିଥିବ, ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରେ। ଆଉ କେଉଁ କେଉଁ ପରିସ୍ଥିତିରେ ତୁମେ ବାମ୍ଫ ଦେଖିଛ? ଗରମ କ୍ଷୀରିରୁ ବାମ୍ଫ ବାହାରେ, ଗରମ ପାଣି, ଗରମ ତରକାରୀ, ଗରମ ଭାତ, ଏହିସବୁ ଜିନିଷରୁ ବାମ୍ଫ ବାହାରିଥାଏ। ଜଳକୁ ଗରମ କଲେ ତାହା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇ ବାଷ୍ପରେ ପରିଣତ ହୋଇଥାଏ। ବେଳେବେଳେ ବର୍ଷା ସହ କୁଆପଥର ପଡ଼ୁଥିବାର ଦେଖିଥିବ। କହିଲ ଦେଖି, ଏହି କୁଆପଥର ଜଳର କେଉଁ ଅବସ୍ଥା? ଜଳକୁ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଥଣ୍ଡା କଲେ ତାହା କଠିନ ହୋଇ ବରଫରେ ପରିଣତ ହୋଇଥାଏ। କୁଆପଥର ହେଉଛି ଜଳର କଠିନ ଅବସ୍ଥା। ଆମେ ସମୁଦ୍ର ପତନ ଠାରୁ ଯେତେ ଉପରକୁ ଉଠିବା, ବାୟୁମଣ୍ଡଳର ତାପମାତ୍ରା କମିଯାଏ। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଉପରକୁ ଉଠି ଥଣ୍ଡା ହୋଇଯାଏ, ଫଳରେ ତାହା ବର୍ଷା ହୋଇଥାଏ। କିନ୍ତୁ ଯେତେବେଳେ ଜଳୀୟ ବାଷ୍ପ ଆକାଶରେ ବେଶୀ ଉପରକୁ ଉଠିଯାଏ, ତାହା ଅତ୍ୟଧିକ ଥଣ୍ଡା ହୋଇ ବରଫରେ ପରିଣତ ହୁଏ ଏବଂ କୁଆପଥର ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଜଳକୁ ଫ୍ରିଜରେ ରଖିଲେ ମଧ୍ୟ ତାହା ଅତ୍ୟଧିକ ଥଣ୍ଡା ହୋଇ ବରଫରେ ପରିଣତ ହୋଇଥାଏ। ବରଫକୁ ଗରମ କଲେ ତାହା ତରଳି ଜଳରେ ପରିଣତ ହୋଇଥାଏ ଓ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଥାଏ। ଜଳ ଓଲଟା ଭାବରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଭାତ ରାନ୍ଧିବା ବେଳେ ମାଆଙ୍କୁ ଭାତ ହାଣ୍ଡିର ଢାଙ୍କୁଣୀଟି ଖୋଲି ଦେଖାଇବା ପାଇଁ କହିବ। ସେହି ଘୋଡ଼ଣୀ ଉପରେ ତୁମେ କ'ଣ ଦେଖିପାରୁଛ? ଜଳବିନ୍ଦୁ ଲାଗିଛି। ସେହି ଜଳବିନ୍ଦୁ କେଉଁଠାରୁ ଆସିଲା? ଯଦି ଆମେ ଭାତ ହାଣ୍ଡି ଓ ଘୋଡ଼ଣୀ ମଧ୍ୟରେ ତୁଳନା କରିବା, ତାହେଲେ ଭାତ ହାଣ୍ଡି ଘୋଡ଼ଣୀ ଠାରୁ ଅଧିକ ଗରମ ହୋଇଥାଏ। ଘୋଡ଼ଣୀଟି ଭାତ ହାଣ୍ଡି ଠାରୁ ଅଳ୍ପ ଥଣ୍ଡା ହୋଇଥାଏ। ଘୋଡ଼ଣୀଟି ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଯାଏ। ଭାତ ରାନ୍ଧିବା ବେଳେ ଭାତ ହାଣ୍ଡିରୁ ବାହାରୁଥିବା ବାମ୍ଫ ଘୋଡ଼ଣୀରେ ଲାଗିଯାଏ। ତାହା ଥଣ୍ଡା ହୋଇ ଜଳରେ ପରିଣତ ହୁଏ ଓ ଜଳବିନ୍ଦୁ ଆକାରରେ ଘୋଡ଼ଣୀର ପଛପଟେ ଲାଗିଯାଏ। ଏଥିରୁ ଆମେ ଜାଣିଲେ, ବାଷ୍ପକୁ ଥଣ୍ଡା କଲେ ଜଳ ଏବଂ ଜଳକୁ ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ନଡ଼ିଆ ତେଲର ଅବସ୍ଥାରେ କିପରି ପରିବର୍ତ୍ତନ ହୋଇଥାଏ। ଶୀତଦିନେ ନଡ଼ିଆ ତେଲକୁ ଲକ୍ଷ୍ୟ କରିଛ? ଏହା କେଉଁ ଅବସ୍ଥାରେ ଥାଏ? ଶୀତଦିନେ ନଡ଼ିଆ ତେଲ କଠିନ ଅବସ୍ଥାରେ ଥାଏ। ଏପରି କାହିଁକି ହୁଏ? ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ଥାଏ। ତେଣୁ ନଡ଼ିଆ ତେଲ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଯାଏ ଏବଂ କଠିନ ହୋଇ ବସିଯାଏ। ଶୀତଦିନେ ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ କ'ଣ କର? ଏହାକୁ ଗରମ କଲେ ବା ଖରାରେ ରଖିଲେ ଏହା ତରଳ ହୋଇଯାଏ।
କଠିନ ପଦାର୍ଥ ତାପ ପାଇଲେ କ'ଣ ହୁଏ? ତରଳ। ତରଳ ପଦାର୍ଥ ତାପ ପାଇଲେ ଗ୍ୟାସୀୟ। ବରଫକୁ ଗରମ କଲେ କ'ଣ ହେବ? ଜଳ। ଜଳକୁ ଗରମ କଲେ ବାଷ୍ପ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ କ'ଣ ହେବ? ତରଳ ପଦାର୍ଥ। ତରଳ ପଦାର୍ଥକୁ ଥଣ୍ଡା କଲେ କଠିନ ପଦାର୍ଥ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ। ତରଳ ପଦାର୍ଥକୁ ଥଣ୍ଡା କଲେ କଠିନ। ବାଷ୍ପକୁ ଥଣ୍ଡା କଲେ କ'ଣ ହେବ? ଜଳ। ଜଳକୁ ଥଣ୍ଡା କଲେ ବରଫ।
କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ? ତରଳ। ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଜଳ। ତୁମ ମା କିମ୍ବା ଅନ୍ୟମାନଙ୍କୁ ଅଳଙ୍କାର ପିନ୍ଧିଥିବାର ଦେଖିଥିବ। ସୁନା ବା ରୂପା କାରିଗର ଏହି ଅଳଙ୍କାର ତିଆରି କରିଥାନ୍ତି। ସୁନା କାରିଗର ସୁନାକୁ ତରଳାଇ ସେହି ତରଳ ସୁନାକୁ ଛାଞ୍ଚରେ ଢାଳି ସୁନା ଅଳଙ୍କାର ତିଆରି କରିଥାଏ। ସୁନା ଏକ କଠିନ ପଦାର୍ଥ। ଏହାକୁ ଗରମ କଲେ ଏହା ତରଳ ପଦାର୍ଥରେ ପରିଣତ ହୁଏ ଏବଂ ସେହି ତରଳ ପଦାର୍ଥକୁ ଛାଞ୍ଚରେ ଢାଳି ଥଣ୍ଡା କରାଯାଏ। ଛାଞ୍ଚରେ ଢାଳି ଥଣ୍ଡା କରିବା ଫଳରେ ସେହି ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହୁଏ ଏବଂ ଅଳଙ୍କାର ପ୍ରସ୍ତୁତ ହୋଇଥାଏ। ସୁନା ବ୍ୟତୀତ ଲୁହା, ରୂପା, ତମ୍ବା, ପିତ୍ତଳ ଏହିସବୁ ଜିନିଷକୁ ଗରମ କଲେ ତାହା ତରଳିଯାଏ। କିନ୍ତୁ କାଠ ଓ କୋଇଲା ଭଳି କେତେକ ଜିନିଷକୁ ଗରମ କଲେ ତାହା ନ ତରଳି ସିଧାସଳଖ ପାଉଁଶରେ ପରିଣତ ହୋଇଥାଏ। କିଛି କର୍ପୂର ନେବା। ଏହାକୁ ଗୋଟିଏ ପାତ୍ରରେ ଗରମ କରିବା। ଗରମ କଲା ପରେ କ'ଣ ହେଲା? କର୍ପୂର ଗରମ କଲା ପରେ ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହେଲା। କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। କର୍ପୂର ଭଳି ଆୟୋଡ଼ିନକୁ ମଧ୍ୟ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୁଏ।
ଯେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୁଏ, ତାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କାହାକୁ କହିବା? ଯେଉଁ କଠିନ ପଦାର୍ଥ ତାପ ପାଇ ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୁଏ, ସୁନାର ଅଳଙ୍କାର କିପରି ତିଆରି ହୁଏ? କଠିନ ପଦାର୍ଥ ତାପ ପାଇଲେ କ'ଣ ହୁଏ? ତରଳିଯାଏ। ସୁନା କାରିଗର କଠିନ ସୁନାକୁ ତରଳାଇ ଛାଞ୍ଚରେ ପକାଇ ଥଣ୍ଡା କରେ। ଏହିପରି ଭାବରେ ସୁନା କାରିଗର ଅଳଙ୍କାର ପ୍ରସ୍ତୁତ କରିଥାଏ। ସୁନା କାରିଗର କିପରି ଅଳଙ୍କାର ପ୍ରସ୍ତୁତ କରେ? କଠିନ ସୁନାକୁ ନିଆଁରେ ପକାଇ ତରଳାଏ, ସେହି ତରଳ ସୁନାକୁ ଛାଞ୍ଚରେ ଢାଳି ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିଥାଏ। କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ? ତରଳ। କେଉଁ ଋତୁରେ ନଡ଼ିଆ ତେଲ ବସିଯାଏ? ଶୀତ ଋତୁରେ। ଯେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥର ଗୋଟିଏ ଉଦାହରଣ କର୍ପୂର। ଆଜି ପାଇଁ ଘର କାମ ହେଉଛି,